ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆଜିର ବାଦିପାଲା ମଞ୍ଚ ସ୍ୱତନ୍ତ୍ର ଏବଂ ସୁନ୍ଦର ଭାବରେ ଆପଣମାନେ ଉପଭୋଗ କରିବେ। ତେବେ ଏହି ଗାଲବ ଗୁରୁଦକ୍ଷିଣା ପ୍ରସଙ୍ଗର ପ୍ରଥମ ଭାଗ ଆପଣ ଶୁଣି ସାରିଛନ୍ତି। ଦ୍ୱିତୀୟ ଭାଗରେ ସେହି ଗାୟକ ଦ୍ୱୟ ଅଛନ୍ତି। ନାମ ହେଉଛି ଗାୟକ ସ୍ୱର୍ଣ୍ଣ ସାରସ ହରିହର ପାଣିଗ୍ରାହୀ, ଖଣ୍ଡଗିରି ଭୁବନେଶ୍ୱରରୁ ଆସିଛନ୍ତି, ଏବଂ ଗାୟକ କଳାରତ୍ନ ସୂର୍ଯ୍ୟେଶ୍ୱର ମାର୍ଥା ଓରଫ ମିତ୍ର ପ୍ରିୟମ୍ବଦ ମାର୍ଥା ଆସିଛନ୍ତି ଗେଡ଼ିଆପଲ୍ଲୀ ଖୋର୍ଦ୍ଧାରୁ। ଉଭୟ ପାଲା ଗାୟନ ଶୈଳୀରେ ଅତ୍ୟନ୍ତ ପ୍ରବୀଣ ଦକ୍ଷ ଅଟନ୍ତି ଏବଂ ଏ ପ୍ରସଙ୍ଗକୁ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି। ପୂର୍ବ ଅଧ୍ୟାୟରେ ଆମେ ଶୁଣିଛେ କିପରି ଭାବରେ କନ୍ୟା ମାଧବୀ ଭଗବତ କର୍ତ୍ତୃକ ଅଭିଶାପ ପ୍ରାପ୍ତ ହୋଇଛନ୍ତି। ସେ ଅଭିଶାପର ପରିଣତି ଆଜି ଆମେ ଶ୍ରବଣ କରିବା। ତେବେ ଏହି ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିବା ପାଇଁ ମଞ୍ଚମଣ୍ଡନ କରିଛନ୍ତି ଗାୟକ ସ୍ୱର୍ଣ୍ଣ ସାରସ ହରିହର ପାଣିଗ୍ରାହୀ। ସେ ଏବେ ତାଙ୍କର ବିଷୟବସ୍ତୁ ପରିବେଷଣ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଆଗୋ ଜବା ଧରି, ଆଗୋ ସହଚରୀ, ଭେଦି ଗଲା କି ତୋ ମର। ଆଗୋ ଆଗୋ ଭେଦି ଗଲା
କି ତୋ ମରମେ।
କାହାକୁ କହିବା
ମିତ, କହିବା ମିତ,
ଆପେ ଅରଜି ଅଛି।
କାହାକୁ କହିବା ମିତ, କହିବା ମିତ, ଆପେ ଅରଜି ଅଛି ତ।
ମଥା ଟେକି ପାରୁ ନାହିଁ,
ମଥା ଟେକି ପାରୁନାହିଁ।
ଦୋଷ କରି କିଶୋର ମେ ଭେଦି ଗଲା
କି ତୋ ମରମେ।
ଆଗୋ ଆଗୋ। ନାଇଁ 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 ମ। ପାଣିଗ୍ରାହୀ 14 ଅକ୍ଷର ଗାଇ ପାଲା ଗାଉଛି, ବିଷୟ ଜାଣିନି ଭାଇ।
ହଁ।
ପାଣିଗ୍ରାହୀ 14 ଅକ୍ଷରୀ ଗାଏ, ଏ କଥା ଓଡ଼ିଶା ଜାଣିଛି। ଆଉ ବହି ପଦ ତମେ ଗାଇଲ, ଏକଥା ଓଡ଼ିଶା ଜାଣିବ। ପାଣିଗ୍ରାହୀ ଗାଇଛି, କୋଉ ବହିରୁ ଗାଇଛି ଓଡ଼ିଶା ଜାଣିବେ, ଶୁଣିବେ। ବହି କୋଉଠି? କାନ୍ଦୁଛି ସେଦିନ ମାଧବୀ, ନୟନରୁ ଧାର ଧାର ଝରି ଯାଏ,
ନୀର ଝରି ଯାଏ ନୀର,
ନୟନରୁ
ଧାର ଧାର ଝରି ଯାଏ ନୀର, ଝରି ଯାଏ ନୀର।
କାନ୍ଦୁଛି ମାଧବୀ ଆଜି ହୋଇଛି ଅସ୍ଥିର,
ହୋଇଛି ଅସ୍ଥିର।
ମୁଁ ସେବା କରିଛି, ଆତିଥ୍ୟତା କରିବାର ପରିଣତିରେ ଅଭିଶପ୍ତ। ଅତିଥିଙ୍କର ସେବା ପରା ନାରାୟଣଙ୍କର ସେବା।
ସେବା ସେବା।
କଣ ଥିଲା ମୋର ଭୁଲ?
କି ଦୋଷ?
କାହିଁକି ମୁଁ ଆଜି ଦଣ୍ଡ ପାଉଛି? ବିନା ଦୋଷରେ ଯଦି ଦଣ୍ଡ, କାହିଁକି?
ହଁ।
ଏ କଣ? ମାଧବୀ ଆଖିରେ ଲୁହ।
ହେଇଛି ମାଧବୀର?
ହଁ।
କିଛି ଅସୁବିଧା ହେଇଛି?
ବେଶ ବେଶ।
ସେବା କରିବା ପାଇଁ ଆସିଥିଲା।
ଆଚ୍ଛା।
ମୋର ଅଲିଅଳି,
ବେଶ।
ମୋର କୋଉଠି କ'ଣ ବ୍ୟତିକ୍ରମ ହେଇଛି?
ହଁ।
ବୁଝି ରଖେ।
ହଁ।
କାହିଁକି ମୁଖମଣ୍ଡଳ ମଳିନ ପଡ଼ିଯାଇଛି, ହୃଦୟ ତାର ବିଷଦଗ୍ରସ୍ତା।
ହଁ ହଁ।
ପଚାରିଲ ମା।
ହଁ।
ପିତା।
ହ୍ୟାଲୋ ମା ମାଧବୀ।
ପିତାଶ୍ରୀ।
ତୁ କାନ୍ଦୁଛୁ ମା?
ପିତାଶ୍ରୀ।
କାହିଁକି?
ପିତାଶ୍ରୀ।
ସେବା କରିବାକୁ ଜଣେ ଜନୈକ ବ୍ରାହ୍ମଣ ଉପସ୍ଥିତ ହେଲା, ମୁଁ ସେବା କଲି ତାଙ୍କର ଆତିଥ୍ୟତା ଗ୍ରହଣ କରିବା ପାଇଁ।
ହଁ। ହଁ।
ପବିତ୍ର ଜଳରେ ପାଦ ଧୋଇ ଆସନଟିଏ ଦେଲି, କିନ୍ତୁ ମୋତେ ଅଭିଶାପ ଦେଲେ।
ଶବ୍ଦ ଦେଲେ।
ଅଭିଶାପ ଦେଇଛନ୍ତି,
ହଁ।
ଚାରି ଜଣଙ୍କୁ ମୁଁ ବିକ୍ରି ହେବି।
ବେଶ।
ଆଚ୍ଛା।
ତେଣୁ ସେଇ କଥାକୁ ମୁଁ ଚିନ୍ତା କରି କାହିଁକି କେଜାଣି ଅଜଣା ରାଇଜରୁ ଆପଣା ଛାଏ ଲୋତକ ଧାର
ହଁ।
ବେଶ।
ଏ ତନୁରାଜ୍ୟରେ ବନ୍ୟା ପ୍ଲାବିତ ହୋଇ ବହି ଯାଉଛି ବାପା।
ହଁ।
କଥା ସରିନି।
ହଁ।
ପୂଜ୍ୟ ଭାବୁକ ମଣ୍ଡଳୀ, ସମ୍ମାନିତ ମା ମାନ, ମୋ ଲକ୍ଷ୍ୟ ରଖାଯାଉ।
ହଁ।
ପ୍ରସଙ୍ଗ ରହିଥିଲା ଗାଲବ ଗୁରୁଦକ୍ଷିଣା।
ହଁ। ଆଚ୍ଛା।
ଆରମ୍ଭ କରିଥିଲି ଗାଲବଙ୍କ କଥା।
ହଁ।
ଠାକୁଟା ଯାକ ମୋ ଭାଇ ବାଲା ଗାଇଲା, ଗାଲବ କହିଲା ନାହିଁ।
ଡରେ ଲା ରେ ଲା ଲା, ଡରେ ଲା ରେ ଲା ଲା।
ଗାଲବଙ୍କର ସେ ଉପାଖ୍ୟାନ ଆଦୌ ଆଲୋଚନା ହେଲା ନାହିଁ।
ଡରେ ଲାଗ।
ଡରେ ଲା।
ହୟ ଠାକୁଟା ପାଲା ହେଲା।
ହଁ।
ଗାଲବ ଆସିନାହାନ୍ତି।
ସେ ଜାଣିଥିଲେ ସିନା, ସେ ତ ଜାଣିନାହାନ୍ତି, ଜାଣୁନାହାନ୍ତି, ବାଗୁଟା ଜାଣୁନାହାନ୍ତି, ଖାଲି ରାଗ।
ହଁ, ରାହା ରାହା ରାହା। କହୁ କହୁ ମୋ ସାନ ଭାଇ କହିଲେ, କୂଅରେ ପଡ଼ିଥିଲା ଦେବଯାନୀ,
ହଁ। ହଁ।
ହଁ
ରାଜା ଯଯାତି ଯାଉଥିଲେ ମୃଗୟାକୁ,
ଆଚ୍ଛା।
ହଁ।
କର୍ଣ୍ଣଗହ୍ୱରରେ ବାଜିଲା କ୍ରନ୍ଦନ ସ୍ୱର,
ସ୍ୱର।
ହଁ।
ଉଦ୍ଧାର କଲେ, ସେଇଠି କୋଉଠି ବାହା ହେଇଗଲେ, ନେଇକି ଗଲେ ଯଯାତିଙ୍କୁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିକଟକୁ, ସେଇଠି ବାହା ହେଇଗଲେ।
ହେ। ହଁ ହଁ ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ହଁ।
ହେଲେ ସାରେ,
ବହି ଦେଖିଛ?
ବହି ଦେଖିନାହାନ୍ତି।
ଘରକୁ ଯିବ, ଟିକେ କାବ୍ୟ ଶର୍ମିଷ୍ଠା ଦେଖିବ, ପଲ୍ଲୀ କବି ନନ୍ଦକିଶୋର ବଳ ଲେଖିଛନ୍ତି।
ହଁ ହଁ।
ହଁ।
ଆଗ ବହି ପଢ, ତାକୁ ଘୋଷ, ଶିଖିକିରି ଅଭ୍ୟାସ କର, ଆଖଡ଼ା କର, ତାପରେ
ହଁ। ହଁ। ଆଚ୍ଛା।
ହଁ।
କୂପରୁ ଉଦ୍ଧାର କରିଛନ୍ତି। ସେଦିନ
ହେ।
ଆଚ୍ଛା।
ଉଦ୍ଧାର କରିବାକୁ ଯାଉଛନ୍ତି, ସେଦିନ କ୍ରନ୍ଦନର ଶବ୍ଦକୁ ଶୁଣି ଶବ୍ଦ ଅନ୍ୱେଷଣ କରି କରି ହସ୍ତିନା କଟକର ନରେଶ ଯଯାତି ନିକଟରୁ ନିକଟତର ହୋଇ ଦେଖନ୍ତି, ସେଦିନ କୂପ ମଧ୍ୟରେ
ହଁ। ହଁ। ହଁ।
ପଡ଼ି ରହିଛି ଅନିନ୍ଦ୍ୟା ସୁନ୍ଦରୀ।
ସୁନ୍ଦରୀ ସୁନ୍ଦରୀ।
ଆଖିଟା ଆପଣା ଛାଏ ଲାଖି ଯାଉଛି।
ଆଚ୍ଛା।
ଆଜ୍ଞା, ପ୍ରେମ ଜୀବନରେ ଚାରିଟା ସ୍ଥାନରେ ହେଇଥାଏ।
ହଁ ହଁ।
ଦେଖି ଦେଖି ପ୍ରେମ ହେଇଥାଏ, ଶୁଣି ଶୁଣି ପ୍ରେମ ହେଇଥାଏ,
ଚାରିଟା ଜାଗାରେ। ହଁ
ହଁ।
କହି କହି ପ୍ରେମ ହେଇଥାଏ,
ହଁ।
ଛୁଇଁ ଛୁଇଁକି ପ୍ରେମ ହେଇଥାଏ।
ହଁ ହଁ।
ଦେଖିକି ପ୍ରେମ ହେଇଥିଲା ସେଦିନ ଦେବଯାନୀ ଏବଂ ଯଯାତିଙ୍କର।
ହଁ। ଆଚ୍ଛା।
ଦେଖି ଦେଇଛନ୍ତି, ଚିନ୍ତା କରୁଛନ୍ତି
ହଁ।
ବେଶ।
କାହା ସହିତ ତୁଳନା କରିବି।
କାହା ସହିତ?
ମୁଁ ଅନେକ ସୁନ୍ଦରୀ ଦେଖିଛି, ଅନେକ ରାଜ୍ୟ ପରିଭ୍ରମଣ କରିଛି।
ହଁ। ହଁ।
କହିଲେ ଅଙ୍ଗେ ବଙ୍ଗେ ପୁଣି ମଗଧ ମୈଥିଲେ
ଅଙ୍ଗେ ବଙ୍ଗେ ପୁଣି ମଗଧ ମୈଥିଲେ
ଦେଖିଛି ଯେତେ ସୁନ୍ଦର,
ନାରୀ ହୋ, ଦେଖିଛି ଯେତେ ସୁନ୍ଦରୀ।
ଆଉ ଏ ଯୋ ସାଚରଣ
ଘଷା ପଥରକୁ, ଏ ଚରଣ ଘଷା ପଥରକୁ
ଆଉ ଏ ଯୋ ମୋହିବେଟି କେହି।
ସାରି।
ଅଙ୍ଗ ଯାଇଛି, ମୁଁ ବଙ୍ଗ ଯାଇଛି, ମଗଧ ଯାଇଛି, ମିଥିଳା ଯାଇଛି, ଅନ୍ୟାନ୍ୟ ରାଜ୍ୟ ପରିଭ୍ରମଣ କରିଛି, ଅନେକ ସୁନ୍ଦରୀ ମୁଁ ଦେଖିଛି, କିନ୍ତୁ ଆଜି ଯୋଉ ସୁନ୍ଦରୀ ଦେଖୁଛି, ଏ ସୁନ୍ଦରୀ ସହିତ ତୁଳନା ହେବା ଦୂରରେ ଥାଉ,
ହଁ। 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 ବେଶ। ଆଚ୍ଛା।
ବେଶ।
ଏ ସୁନ୍ଦରୀ ଯୋଉ ପଥରଟାରେ ପାଦ ଘଷୁଛି, ଏ ପାଦ ଘଷା ପଥର ସହିତ ହୁଏତ ଜଗତର ସୁନ୍ଦରୀ ମାନେ
ହଁ।
ହଁ ହଁ।
ସମାନ ହେବେ ନା।
ନାଇଁ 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 ନାଇଁ।
ନା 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 ନା।
ଉଦ୍ଧାର କରିଛନ୍ତି।
ହଁ।
ହଁ।
ପ୍ରଥମେ ରାଜାର କର୍ତ୍ତବ୍ୟ,
କର୍ତ୍ତବ୍ୟ କର୍ତ୍ତବ୍ୟ।
ଆଚ୍ଛା।
କର୍ତ୍ତବ୍ୟ, କର୍ତ୍ତବ୍ୟ,
ହଁ ହଁ।
ହଁ।
ଅବଳା ଯତ୍ର ପ୍ରବଳା।
ହଁ।
କହିଲେ ହେ ସୁନ୍ଦରୀ,
ହଁ।
ସୁନ୍ଦରୀ।
ବିପଦରୁ ଉଦ୍ଧାର ହେଇସାରିଛ।
ଆଚ୍ଛା।
ରାଜୋଚିତ କର୍ତ୍ତବ୍ୟ କରିଛନ୍ତି ରାଜା,
ବେଶ ବେଶ।
ହଁ ହଁ।
ଛାଡ଼ିବାକୁ ଯାଇଛନ୍ତି, ମନଟା ପୋଡ଼ି ଯାଇଛି।
ହଁ।
ହଁ।
ପୋଡ଼ି ଯାଇଛି।
କାବ୍ୟ ଶର୍ମିଷ୍ଠା
ହଁ।
ପଲ୍ଲୀ କବି ନନ୍ଦ କିଶୋର ବଳ
ହଁ।
ବଳ।
ଶର୍ମିଷ୍ଠା କଥା କହୁଛ,
ହଁ।
ହଁ।
ବହିପଦ ଭାଇନା ଗାଉନି।
ହେଇ ହେଇ ହେଇ।
ହଁ।
କାବ୍ୟ ଶର୍ମିଷ୍ଠା ପଲ୍ଲୀ କବି ନନ୍ଦ କିଶୋର ବଳ।
ଆଚ୍ଛା।
କହିଲେ ବନ ପଡ଼ିଗଲେ
ଏ
ଜାଣନ୍ତି ସକଳେ,
ବନ ପଡ଼ିଗଲେ ଜାଣନ୍ତି ସକାଳେ,
ନୀରବରେ ପଡ଼େ,
ମନ
ନୀରବରେ
ପଡ଼େ
ମନ ପଡ଼ିଗଲେ ସଙ୍ଗେ ସଙ୍ଗେ ହୁଏ।
ମନ ପଡ଼ିଗଲେ ସଙ୍ଗେ ସଙ୍ଗେ ହୁଏ।
ଦଗଧ ବିଶ୍ୱଭୁବନ ଦଗଧ।
ଭୁବନ।
ବହିପଦ ବହିପଦ ଶର୍ମିଷ୍ଠା କାବ୍ୟ।
ହଁ, ଡେଙ୍କି କଣ ପଳେଇବ ଓ।
ମନଟା ପୋଡ଼ି ଯାଇଛି।
ହଁ।
ସହଚରୀ ସହପାଠୀ
ହଁ।
ବୃଷପର୍ବା ନନ୍ଦିନୀ ଶର୍ମିଷ୍ଠା, ଦାନବରାଜ ବୃଷପର୍ବା ରାଜନନ୍ଦିନୀ ଶର୍ମିଷ୍ଠା ବସ୍ତ୍ର ଟିକେ ପରିବର୍ତ୍ତନ କରିଦେଲି, ସାମାନ୍ୟ ତ୍ରୁଟିରେ କୂପ ମଧ୍ୟକୁ ନିକ୍ଷେପ କରିଦେଲା।
ଶର୍ମିଷ୍ଠା। ଦେଲି ବୋଲି ହଁ ଶୁଷ୍କ କୂପକୁ ନିକ୍ଷେପ କଲା ମତେ।
ଯଦି ପ୍ରାଣଟା ଚାଲି ଯାଇଥାନ୍ତା, ପ୍ରତିଶୋଧ।
ତେବେ ହଁ, ପ୍ରତିଶୋଧ ପରାୟଣା।
ରାଜଗୁରୁ ପିତା ମୋର ଶୁକ୍ରାଚାର୍ଯ୍ୟ,
ଶୁକ୍ରାଚାର୍ଯ୍ୟ।
ଆଜି ପ୍ରତିଶୋଧ ନେବି।
ହଁ।
ଆଶ୍ରମକୁ ଚାଲି ଯାଉଛି ସେଦିନ, ଆଶ୍ରମର ଦ୍ୱାର ଦେଶରେ ଛାଡ଼ି ଦେଉଛନ୍ତି ଯଯାତି।
ବାସ୍। ହଁ ହଁ।
ଆଜ୍ଞା ରାଜା ଫେରିଗଲେ ହସ୍ତିନା କଟକ, ସୁନ୍ଦରୀ ରହିଲା ପୁରେ।
ସୁନ୍ଦରୀ ରହିଲା ପୁରେ।
ରହର କଥା ଏଇଠି ଥାଉ।
ହଁ।
ରାଜା ଛାଡ଼ିକି ଚାଲି ଯାଇଛନ୍ତି, ସୁନ୍ଦରୀ ଦେବଯାନୀ ଯାଇଛି।
ଆହା।
କ୍ରୋଧମନା ରକ୍ତାରୁଣା ରାଗନେତ୍ର ପ୍ରକମ୍ପିତାଧର, କୁମ୍ଭାର ଚକ ଭଳି ନୟନ ଯୁଗଳ ଘୁରିବାକୁ ଲାଗିଲା।
ହଁ। ହେ।
ପ୍ରସ୍ଫୁରିତାଧର, ରାଗ ତମ ତମ ଦେଖୁଛନ୍ତି ପିତା ଶୁକ୍ରାଚାର୍ଯ୍ୟ। ବାଲ ଝିଅ ଦେବଯାନୀ, ହେଲେ ତୁ ରାଗିଛୁ ମା?
ବେଶ। ପିତା।
କାହିଁକି ରାଗିଛୁ?
ପିତା।
ନା ଏ ରାଜ୍ୟରେ ଆପଣ ଆଉ ବୃଷପର୍ବା ଭଳି ଶିଷ୍ୟକୁ ଶିକ୍ଷା ଦେବେନି।
ନା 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 ନା।
ଆପଣଙ୍କ ବଳରେ ବଳିଆନ ଏ ଦାନବ କୂଳ।
ହଁ।
କାହିଁକି ନା ଆପଣଙ୍କ ପାଖରେ ଅଛି ମୃତ୍ୟୁ ସଞ୍ଜୀବନୀ।
ମନ୍ତ୍ର ମନ୍ତ୍ର।
ଇଏ ଦାନବ କୂଳ ଯେତେ ଥର ପରାସ୍ତ ହେଇଛନ୍ତି, ଆପଣ ତାଙ୍କୁ ବଞ୍ଚେଇଛନ୍ତି।
ହଁ।
ସେଇ ବୃଷପର୍ବା କନ୍ୟା ଶର୍ମିଷ୍ଠା ଆଜି ମତେ ଗୋଟେ ଶୁଷ୍କ କୂପ ମଧ୍ୟରେ ଫିଙ୍ଗି ଦେଇ ଆସିଛି।
ହଁ। ଫୋପାଡ଼ି ଦେଇକି ଯାଇଛି। ଏ କଥା ଛାଡ଼ି ଦଉଛ ଓ।
ଏ ରାଜ୍ୟରେ ଆଉ ସ୍ଥାନ ନାହିଁ।
ନାଇଁ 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 ନାଇଁ।
ଏକାନ ସେକାନ ହୋଇ ହୋଇଲା ପ୍ରଚାର,
ଚାର।
ବୃଷପର୍ବା ରାଜା କର୍ଣ୍ଣେ ବାଜିଲା।
ଖବର ଡାରିଲା।
ରାଜା ଏପଟେ ବୃଷପର୍ବା ଶୁଣୁଛନ୍ତି, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଝିଅକୁ ବୁଝାଉଛନ୍ତି, କ୍ଷମା କଲେ ଝିଅ କ୍ଷମା ତ ମିଳେ, କ୍ଷମାର ନ ମିଳନ୍ତେ ଅନ୍ତ ନାହିଁ କ୍ଷମାର।
ହଁ। ଅନ୍ତ। ନା।
କିନ୍ତୁ ଅବୁଝା ଝିଅ ବୁଝୁନି।
ବୁଝୁନି, ରାଗି ଯାଇଛି।
ଚିନ୍ତା କରୁଛନ୍ତି ଶୁକ୍ରାଚାର୍ଯ୍ୟ, ଛାଡ଼ିକି ଯିବାକୁ ପଡ଼ିବ, ଏଠି ଆଉ ବସତି ସ୍ଥାପନ କରିପାରିବା ନା।
ହଁ ହଁ। ନା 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 ନା।
ତପବନ ଛାଡ଼ି ଯିବା ପାଇଁ ଉଦ୍ୟତ ହେଉଥିଲା ବେଳେ ଦାନବରାଜ ବୃଷପର୍ବା ପାଦ ତଳେ ପଡୁଛନ୍ତି, କ୍ଷମା କରନ୍ତୁ, ମୋ ଝିଅ କଣ ଭୁଲ କରିଛି, ମୁଁ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି।
ବେ। ହଁ। ହଁ ହଁ, କ୍ଷମାର ପ୍ରାୟଶ୍ଚିତ ଅଛି।
ଯୋଉଠି ଭୁଲ ଅଛି, ଯୋଉଠି ଦୋଷ ଅଛି, ସେଠି ଦଣ୍ଡ ଅଛି।
ଦଣ୍ଡ ଅଛି, ଦଣ୍ଡ ଅଛି।
କ୍ଷମା କରନ୍ତୁ।
ହଁ।
ପ୍ରତିଶ୍ରୁତିବଦ୍ଧ ହେଉଛନ୍ତି ରାଜା ବୃଷପର୍ବା ଦୈତ୍ୟ ଦୈତ୍ୟ ଗୁରୁ ଦୈତ୍ୟରାଜ ବୃଷପର୍ବା ପ୍ରତିଜ୍ଞା କରୁଛନ୍ତି, ଆପଣଙ୍କର ସବୁ ସର୍ତ୍ତରେ ମୁଁ ରାଜି ହେବି।
ହଁ ଗୁରୁ। ବେଶ। ହଁ।
ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ପଚାରୁଛନ୍ତି, କଣ କଣ କହୁଛୁ ମା?
ହଁ ହଁ।
ନା ଆମେ ପୁଣି ରାଜ୍ୟକୁ ଫେରିବା ଯଦି ଦୈତ୍ୟରାଜ ବୃଷପର୍ବା
ହଁ। ହଁ।
ନିଜ ଝିଅ ଶର୍ମିଷ୍ଠାକୁ ଆଜୀବନ ଦାସୀପଣରେ ମତେ ରଖିବ। ସେ ରାଜକନ୍ୟା ଯୋଉ ରାଜମଦରେ ଅହମିକାରେ ବୁଡ଼ି ଯାଇଛି, ଜଡ଼ି ଯାଇଛି, ପଡ଼ି ଯାଇଛି, ସଢ଼ି ଯାଇଛି, ସେ ରାଜକନ୍ୟା ଶର୍ମିଷ୍ଠା ଆଜୀବନ ଏ ଦେବଯାନୀର ଦାସୀତ୍ୱ ଗ୍ରହଣ କରିବ।
ବେଶ। ହଁ। ହଁ। ହଁ।
ଯଦି ରାଜା ବୃଷପର୍ବା ଏ କଥାରେ ଏ ସର୍ତ୍ତରେ ରାଜି ହେବେ, ହେ ପିତା, ରାଜ୍ୟକୁ ଆମେ ଫେରିବା।
ରାଜି ହେବେ। ହଁ। ଫେରିବା।
ହର ହର ପ୍ରସଙ୍ଗ ମୋ ପାଇଁ ଗୋଟେ କଣ ପ୍ରଶ୍ନ ଥିଲା?
ଆଜ୍ଞା ଆଜ୍ଞା, ଦେବଯାନୀର ଦିଟା ଛୁଆର ନାଁ କଣ? ଭାଗବତ।
ଆରେ ପ୍ରଶ୍ନ ମୋ ପାଇଁ ଥିଲା, ଭାଗବତରେ ଦେବଯାନୀ ଗର୍ଭରୁ ଦିଟା ଛୁଆ ଜନ୍ମ ହେଇଛି।
ବେଶ।
ଏଇଟା ହଉଛି ପର ପ୍ରସଙ୍ଗ।
ହଁ।
କଥାଟା ସେତିକି ବାଟ ଯାଇନାହିଁ।
ଏ ସିଏ ଡେଇଁ ପଇଲେ।
କୋଉଠି
ବହି।
କୋଉଠି କେତେବେଳେ କୋଉଟାକୁ ବ୍ୟବହାର କରାଯାଏ ଆଜି ଯାଏ ତମେ ଶିଖିଲନି।
କେତେ
ଏ ପାଉଜିଟା ପାଦକୁ ଶୋଭା ପାଏ, ପାଉଜିଟାକୁ ହାର କଲେ ହବ କି?
କେତେ ଚରେଇକି ନବା, କେତେ ଚରେଇକି ନବା।
ରହ ରହ ରହ। କହିଲେ ଯଜୁ ଭାଗବତ କର୍ତ୍ତା ଅତି ବଡ଼ି ଜଗନ୍ନାଥ ଦାସ କଣ କହିଲେ?
କଣ କହିଲା ଆଜ୍ଞା?
କହିଲେ ଯଦୁ ତର ବର୍ଷ ପୁତ୍ର ଦ୍ୱୟ ଦେବଯାନୀ ଭୂଦୟ ଦେବଯାନୀ ଗର୍ଭରୁ ଦୁଇଟା ପୁଅ ଜନ୍ମ ହେଇଥିଲେ। ଗୋଟେ ହଉଛି ଯଦୁ, ଆଉ ଗୋଟେ ହଉଛି ତୁର୍ବସୁ।
ଯଦୁ,
ବ୍ୟାସ ଲେଖିଛନ୍ତି ତୁର୍ବସୁ। ମୋ ଭାଇ ଆସି କହିବ, ଭାଗବତରେ ସେଇଆ ଲେଖା ହେଇନି, ସେଟା ଦ ଲେଖା ହେଇଛି। ମୋ ଭାଇନା ତ କହିଲେ, କିନ୍ତୁ ବ୍ୟାସ ଲେଖିଛନ୍ତି ତ। ରହର ପ୍ରସଙ୍ଗ ରହିଛି, ବିଷୟ କୋଉଠି ଅଛି? ଗାଲବ ଗୁରୁଦକ୍ଷିଣା। ପୁଅ ଭାଇ କି ଭାଗ ଗୁଆଟେ ଦେଇଛି ମୋ ସାନ ଭାଇ ମାନେ ବ୍ୟବହାର ପ୍ରାଣ ବାଲା, ଖାଲି ଗୁଆଟା ଫେରେଇବା କି?
ଆଜ୍ଞା। ନା, ନା, ନା।
ନିମନ୍ତ୍ରଣ କରି ଗୁଆ ବ୍ୟବହାର ଦେଇଛନ୍ତି, ବ୍ୟବହାର ଦବାକୁ ପଡିବ।
ପଡିବ, ପଡିବ।
ପ୍ରଶ୍ନ ଦବା କି? ରହ ରହ, ପ୍ରସଙ୍ଗ ଅଛି କୋଉଠି? କାନ୍ଦୁଛି ସେଦିନ ମାଧବୀ।
ମାଧବୀ।
ପିତା ପହଞ୍ଚୁଛନ୍ତି ଯଯାତି, ଦେଖୁଛନ୍ତି ମନ ଦୁଃଖ ଅବସ୍ଥା, ଜାଣୁଛନ୍ତି ଅଭିଶପ୍ତ, ଅତିଥିଙ୍କ ଦ୍ୱାରା ଅଭିଶପ୍ତ। ବୁଝଉଛନ୍ତି, ଚିନ୍ତା କରୁଛନ୍ତି, ଧୈର୍ଯ୍ୟ ଧର ମା, ଯଦି ଅଭିଶାପ ପାଇଛୁ ପୁଣି ନାରାୟଣଙ୍କ ଦ୍ୱାରା, ଏ ଜନଜଗତ ମୁନି ଋଷି ମାନେ, ମାନନୀୟ ମୁନି ଋଷି ମାନେ କହିଛନ୍ତି କେତେ ଜପ କେତେ ତପ କରି ପରମବ୍ରହ୍ମ ଗୋଲକ ନାରାୟଣ ବିଷ୍ଣୁଙ୍କର ଦର୍ଶନ ପାଇ ପାରୁନଥିଲା ବେଳେ ତୁ ଦର୍ଶନ ପାଇଛୁ, ତାହା ଅଭିଶାପ ନୁହଁ, ନିଶ୍ଚିତ ଭାବରେ ଆଶୀର୍ବାଦ ଥିବ ମା, ବ୍ୟସ୍ତ ହେନା।
ବେଶ। ଆଶୀର୍ବାଦ।
ନା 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 ନା।
ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି। ବିପଦ ପରିସ୍ଥିତି ହିଁ ଆଗକୁ ନେଇଯାଇଥାଏ। ନନ୍ଦକିଶୋର ବଳ କଣ କହିଲେ? କହିଲେ କର୍ମ କରିବାର ଥିଲେ ରେ ବାଳକେ, ତାହା ମନ ଦେଇ ତୁମେ କର।
ବାଳକେ,
ବାଳକେ ମନ ଦେଇ ତାହା କର, ବାଳକେ ମନ ଦେଇ ତାହା କର।
ଆଉ ତୁଙ୍ଗ ଶିଖରେ ଚଢିଛି ଯେ ଜାନ,
ଉତୁଙ୍ଗ ଶିଖରେ ଚଢିଛି ଯେ ଜାନା,
ହୋଇଅଛି ବଳିଆର, କର୍ମ କରିବାର
ଥିଲେ ବାଳକେ ମନ ଦେଇ ତାହା କର।
ବାଳକେ।
ହୟ ସୂର୍ଯ୍ୟ ବାବୁ, ଧାଡ଼ିଏ ଗାଇଲେ 14 ଥର ତାଳ ଭାଙ୍ଗିବ ତମର। ଆରମ୍ଭ କରିବ ତମେ, ତମ ସହକର୍ମୀ ଭିଡ଼ିକି ନେବେ।
ନେବେ। ତମେ ଭିଡା ପାଟି।
7 ଦିନ ପର୍ଯ୍ୟନ୍ତ ପାଣିଗ୍ରାହୀ ଏମିତି ଝୁଲୁଥିବ। କର୍ମ କରିବାର ଥିଲେ ରେ ବାଳକେ,
ମନ ଦେଇ ତାହା କର, ମନ ଦେଇ ତାହା
ବାଳକେ, ରହ, ବୁଝଉଛନ୍ତି ଠିକ ଏତିକି ବେଳେ ମୈତ୍ରୀଙ୍କ ସହିତ ବନିତା ବିନତା ନନ୍ଦନ ଗରୁଡ଼ଙ୍କ ସମେତ ଗାଲବ ବ୍ରାହ୍ମଣ ଆଜି ଏ ପିତା ପୁତ୍ରୀଙ୍କ ନିକଟରେ ଉପସ୍ଥିତ ହଉଛନ୍ତି।
ବେଶ।
କାହିଁକି ନା ମୈତ୍ର କହିଛନ୍ତି ଜଣେ କେବଳ ତୁମକୁ ଶ୍ୱେତସ୍ୱ ଦେଇପାରିବେ, ସେ ହେଉଛନ୍ତି ହସ୍ତିନା କଟକର ରାଜା ଯଯାତି।
ଯଯାତି।
ଖୋଜି ଖୋଜି ଆସି ପହଞ୍ଚିଛନ୍ତି ଗରୁଡ଼ଙ୍କ ସମେତ ସେଦିନ ପଟଶିଷ୍ୟ ଗାଲବ ଦେଖୁଛନ୍ତି ଉପସ୍ଥିତ ଅଛନ୍ତି ମାଧବୀ, ଉପସ୍ଥିତ ଅଛନ୍ତି ହସ୍ତିନା କଟକର ରାଜା ଯଯାତି।
ଯଯାତି।
ପୁଅ ପ୍ରଶ୍ନଟା ପଚାରିବାକୁ ପଡିବ। ଅଭିଶପ୍ତ ଜୀବନ ଧାରଣ କରିଛି ଅଲି ଅଲି କନ୍ୟା ମାଧବୀ। ଜୀବନରେ 4 ଜଣଙ୍କୁ ବିକ୍ରି ହବ ଅପୁତ୍ରିକ ରାଜାଙ୍କୁ। ଜଣେ ରାଜା ହେଉଛନ୍ତି ରାଜ୍ୟ ଅଯୋଧ୍ୟା,
ରାଜସ୍ୱ।
ଆଉ ରାଜା ହେଉଛନ୍ତି ସଦସ୍ୟ, ତାଙ୍କର ଗୋଟିଏ ପୁଅ।
ହଁ, ବିଶ୍ୱମ୍ବନା।
ବସୁମ୍ବନା, ଯେ କି ପୁତ୍ର ନଥିଲା, ତାଙ୍କ ସହିତ ବିକ୍ରି ହେଇଛନ୍ତି ମାଧବୀ।
ବେଶ।
ଅଭିଶାପ ପାଇଛନ୍ତି 4 ଜଣ ରାଜାଙ୍କୁ ବିକ୍ରି ହେବେ। ଆଜି ଏତିକିରେ ଥାଉ,
ଧନ ମାଳିରେ
ମୋ ସୁନା ଥାଳିରେ।
ରହ ରହ ଦେଖିବା।
ହଁ, ଆଉ ତିନି।
ତେବେ ପ୍ରଶ୍ନ ରହିଲା, ତ 4 ଜଣଙ୍କୁ ବିକ୍ରି ହେବେ ନା?
ବେଶ।
ମୁଁ ତ ଜଣଙ୍କ କଥା କହିଦେଲି, ଆଉ 3 ଜଣ ରାଜା କେଉଁ ରାଜ୍ୟରେ ରହି
ଆଜ୍ଞା।
ଅପେକ୍ଷା କରି ରହିଛନ୍ତି କନ୍ୟାକୁ କିଣିବା ପାଇଁ। ଗୋଟିଏ ରାଜ୍ୟ ମୁଁ କହିଛି ଅଭିଶାପ ଦେଇଛନ୍ତି ନାରାୟଣ, ଚାରି ଜଣ ରାଜାଙ୍କୁ ବିକ୍ରି ହବ। ଗୋଟିଏ ରାଜାଙ୍କ କଥା ମୁଁ କହିଦେଇଛି, ଅଯୋଧ୍ୟାର ରାଜା ହରଜସ୍ୱଙ୍କୁ ବିକ୍ରି ହେଇସାରିବା ପରେ ଗୋଟିଏ ପୁଅ ହେଇଛି ବସୁମନା।
ବିଶ୍ୱମନା।
ଆଉ ତିନିଟା ରାଜ୍ୟର ରାଜାଙ୍କୁ ବିକ୍ରି ହେବେ ମାଧବୀ। ଆଉ କଣ ଭବିଷ୍ୟତକୁ ଲକ୍ଷ୍ୟ କରି ନାରାୟଣ ସେଦିନ ଅଭିଶାପ ଦେଇଛନ୍ତି ମାଧବୀକୁ, କଣ ଭବିଷ୍ୟତକୁ ଆଖି ଆଗରେ ରଖି ଦକ୍ଷିଣା ମାଗିଛନ୍ତି ଗୁରୁ ବିଶ୍ୱାମିତ୍ର, କଣ ଭବିଷ୍ୟତକୁ ଆଖି ଆଗରେ ରଖି ବୃହସ୍ପତି ନିଜ ପୁଅ କଚକୁ ପଠେଇଛନ୍ତି ମର୍ତ୍ତ୍ୟ କଟକକୁ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିକଟକୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ଶିଖିବା ପାଇଁ। ବିଷୟବସ୍ତୁ ଏଇଠି ରହିଲା। ଏ ବିଷୟବସ୍ତୁକୁ ମୋ ସାନ ଭାଇ ସୂର୍ଯ୍ୟେଶ୍ୱର ଆସିବେ, ତ୍ୱରାନ୍ୱିତ କରିବେ, ଆଗକୁ ନେବେ। ଯେତେବେଳେ ମତେ ଏ ମାୟା ସଂସାରେ, ଯେତେବେଳେ
ମତେ ଏ ମାୟା ସଂସାରେ ରଖିଲ ହେ କୃପା ସିନ୍ଧୁ, ରଖିଲ ହେ କୃପା ସିନ୍ଧୁ, କହିଥିଲ ପରା ଗିରିଧରା, କହିଥିଲ ପରା ଗିରିଧରା, ଜାଣେ ନ ଜୀବ ତନୁ କି ଦୀନବନ୍ଧୁ ଆଉ
ବାଦିପାଲା ପ୍ରସଙ୍ଗ ଗାଲବ ଗୁରୁଦକ୍ଷିଣା, ଏହାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ଗାୟନ କଲେ ଗାୟକ ସ୍ୱର୍ଣ୍ଣ ସାରସ ହରିହର ପାଣିଗ୍ରାହୀ। ଆମେ ଶୁଣିଲେ ସେଇ କଚ, ଦେବଯାନୀ, ଯଯାତି, ମାଧବୀ କନ୍ୟାର ଅଭିଶାପ, କିପରି ଭାବରେ ଚାରି ରାଜାଙ୍କୁ ସେ ବିକ୍ରି ହେବେ। ପ୍ରଥମ ରାଜାଙ୍କ କଥା ମଧ୍ୟ କହିସାରିଛନ୍ତି ଗାୟକ ସ୍ୱର୍ଣ୍ଣ ସାରସ। ତେବେ ଆଉ ତିନି ଜଣଙ୍କ ରାଜାଙ୍କ ନାମ କହିବେ ପରବର୍ତ୍ତୀ ଗାୟକ କଳାରତ୍ନ ସୂର୍ଯ୍ୟେଶ୍ୱର ମାର୍ଥା ଓରଫ ମିତ୍ର ପ୍ରିୟମ୍ବଦ ମାର୍ଥା।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
କଲା ବାଇ ମନ ହୋ ବସି ଅବନା ବନ, ବାଇ ମନ ହୋ ଏ ବସି
ଅବନା ବନ, ବାଇ ମନ ହୋ।
ଆଉ ଅବନା ବନିଲେ ଅମିଷା ମିଶିବ,
ଅବନା ବନିଲେ ଅମିଷା ମିଶିବ,
ଏ ଅମା ପରେ ମାପ ହେବ ତୋ ଧନ,
ବାଇ ମନ ହୋ ଅବନା ବନ, ବାଇ ମନ ହୋ।
ଏ ବସି ସମ୍ମାନୀୟ ସୁଧୀ ସମାଜ, ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଯାହା ହଉ ଠିକ ଜାଗାରେ ବିଷୟଟି ମୋର ଭାଇନା ପହଞ୍ଚେଇଛନ୍ତି। କଥାଟା ବଡ ବଡ କହିଲେ ଭାଇନା, କିନ୍ତୁ କାଇଁ ଗାଲବ କଥା କହିଲ, ଗାଲବ କଥା ତମେ କୋଉଠି କହିଲ? ଆଚ୍ଛା ଭାଇନା, ମତେ ଶର୍ମିଷ୍ଠା କାବ୍ୟ ଜଣା ନାହିଁ, ତମକୁ ଜଣା।
ଜଣା ଜଣା, ଠିକ ହେଲା।
ମୁଁ ତ ଯୋଉ କଥା କହିଥିଲି ତମେ ସେଇ କଥା କହିଲ। ବିଷୟ କେତେ ବାଟ ଆଗେଇଲ?
ମାଲ କାଇଁ, ଜିନିଷ କାଇଁ,
କେତେ ବାଟ ବିଷୟ ନେଲ?
ଯୋଉଠି ଯାଇକି
ସେଦିନ ରାଜା ଯଯାତିଙ୍କ ନିକଟରେ ପ୍ରବେଶ କଲେ ଗାଲବ ବ୍ରାହ୍ମଣ ପକ୍ଷୀରାଜ ଗରୁଡ଼। ଆସ ଦେଖିଲେ, ହଠାତ୍ ଦେଖିଥିଲେ ରାଜା ଯଯାତି, କହିଲେ କେହି ଜଣେ ବ୍ରାହ୍ମଣ ପୁତ୍ର ମୋ ଆଶ୍ରମରେ। କହିଲେ ଭାବେ ଚଳିଲା କିଛି ଦୂର, ସ୍ୱଭାବେ କରି ବ୍ରାହ୍ମଣ ପୁତ୍ରଙ୍କୁ ଦର୍ଶନ କରି ପାଛୋଟି ଆଣିଲେ ରାଜା ଯଯାତି। ପଚାରିଲେ, ହେ ବ୍ରାହ୍ମଣ, ହେ ପକ୍ଷୀରାଜ ଜଟାୟୁ, କେତେ କାର୍ଯ୍ୟରେ ଆଗମନ? ଏତିକି ବେଳେ ଜଟାୟୁ କହିଲେ, ହେ ମହାମହିମ ରାଜା ଯଯାତି, ଏ ହେଉଛନ୍ତି ମୋର ମିତ୍ର, ଏ ଗାଲବ ପଡ଼ିଛନ୍ତି ବିପଦରେ।
ବିପଦରେ କାରଣ
କାହିଁକି ନା ନା ଗୁରୁଙ୍କର ଦକ୍ଷିଣକୁ ପରିଶୋଧ କରିପାରିନାହାନ୍ତି ଆପଣ ମାନଙ୍କର ତୁଳସୀ ଦାସ ଗୋସ୍ୱାମୀ କହିଲେ, ବନ୍ଦବ ଗୁରୁ ପଦ ପଦ ପର
ନାହାନ୍ତି ଏପର୍ଯ୍ୟନ୍ତ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ,
ହେ ସୁର ସୁର ଭାନୁ।
ରାଜା ଶ୍ରୀରାମ ଜୟ ରାମ।
ଯଦି ଗୁରୁଙ୍କର ଦକ୍ଷିଣା ନ ଦେଇ ପାରନ୍ତି, ଏ କୃତଜ୍ଞ ହେଇଯିବେ।
ହଁ।
ତେବେ ସେ ଗୁରୁଙ୍କ ଦକ୍ଷିଣା 800 ଧଳା ଘୋଡ଼ା।
ଘୋଡ଼ା।
ଆଶ୍ଚର୍ଯ୍ୟ ହେଇଗଲେ ରାଜା ଯଯାତି।
ହଁ।
ଆଜି ମୋ ଆଶ୍ରମରେ ଜଣେ ଭିକ୍ଷୁକ, ଜଣେ ବ୍ରାହ୍ମଣ ପଡ଼ିଛନ୍ତି ବିପଦରେ, ଗୁରୁଙ୍କ ଦକ୍ଷିଣା ଦେଇ ପାରିନାହାନ୍ତି।
ଭିକ୍ଷୁକ, ବ୍ରାହ୍ମଣ ଆସିକି ବିପଦରେ। ନା।
ଚମକି ପଡ଼ିଲେ। କହିଲେ, ଥିଲେ ମୋ ପାଖରେ 800 ଘୋଡ଼ା, କିନ୍ତୁ ଅତୀତରେ ମୁଁ ତା ଦାନ ଦେଇ ଦେଇଛି।
ଦେଇ ଦେଇ ସାରିଛି।
ହେଲେ ଆଜି କେମିତି ତୁମକୁ ରିକ୍ତ ହସ୍ତରେ ଫେରେଇବି?
ନା।
କିନ୍ତୁ ହେ ବ୍ରାହ୍ମଣ, ହେ ଶ୍ରେଷ୍ଠ ପକ୍ଷୀରାଜ, ହେ ଗରୁଡ଼ା, ମୁଁ ଗୋଟିଏ କଥା କହୁଛି।
ହଁ ହଁ ଗରୁଡ଼ା, ମୋ କଥା ଯେବେ ରଖିବ।
ମୋ ଆଶ୍ରମରେ ଗୋଟିଏ ସମ୍ପତ୍ତି ମୋର ଅଛି, ସେ ହଉଛି ମୋର ଦୁଇତା ରତ୍ନ ମାଧବୀ।
ମାତ୍ର କନ୍ୟା।
ଏ ମୋ ମାଧବୀ।
ମାଧବୀ କି
ଏ ମାଧବୀ କି ମୁଁ ତୁମକୁ ସମର୍ପଣ ଡାକିଦେଲେ, ମାଧବୀ ମାରେ, ସେଦିନ ବାନପ୍ରସ୍ଥ ଆସିଲା ବେଳେ ତୁମେ କହିଥିଲ କନ୍ୟାଦାନ ହଉଛି କେବଳ ପିତାର କର୍ତ୍ତବ୍ୟ।
ଦାନ କରୁଛି। ମା। କର୍ତ୍ତବ୍ୟ।
ଆଜି ସେଇ ପିତାଙ୍କର କର୍ତ୍ତବ୍ୟ ମୁଁ କରିବାକୁ ଯାଉଛି। ଏ ହେଉଛନ୍ତି କିଏ ନା ଗାଲବ ବ୍ରାହ୍ମଣ।
ବ୍ରାହ୍ମଣ।
ଏ ହଉଛି ତୋର ଇହକାଳର ପରକାଳ ଦେବତା।
ଦେବତା।
ଏ ମା, ସେଦିନ ଦୁଷ୍ମନ୍ତ ଶକୁନ୍ତଳାକୁ ବୁଝେଇଲା ନ୍ୟାୟରେ।
ହଁ ହଁ କଣ କହିଲେ?
ମେହେର କଣ କହିଲେ? କହିଲେ, ସ୍ୱାମୀ ଗୁରୁ ସ୍ୱାମୀ,
ସ୍ୱାମୀ ଗୁରୁ ସ୍ୱାମୀ,
ଏ ପରମ ବାନ୍ଧବ,
ପରମ ବାନ୍ଧବ, ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ,
ଏ ସ୍ୱାମୀ ସେବା ସ୍ୱାମୀ ପଦେ ଭକ୍ତି,
ସ୍ୱାମୀ ପଦେ ଭକ୍ତି, ମତି, ଅର୍ଚ୍ଚନାରେ ମତି,
ଅର୍ଚ୍ଚନାରେ ଅର୍ପିତୁ କରିବୁ। ହେଲେ ମା, ମୁଁ ତତେ ଅଭୟ ବରଦାନ ଦଉଛି।
ଦେଉଛି।
ଏ ହଉଛନ୍ତି ତୋର ଇହକାଳ ପରକାଳ ଦେବତା।
ଦେବତା।
ସେଦିନ କଣ୍ୱ ମୁନି ବୁଝେଇଲା ପ୍ରାୟ ଶକୁନ୍ତଳାଙ୍କୁ।
ହଁ ହଁ ମା,
କହିଲେ, ଏ ମା, ଏ ହଉଛନ୍ତି ତୋର ସ୍ୱାମୀ। ଆଜିଠାରୁ ମୁଁ ତୁମକୁ ଏଇ ଗାଲବ ବ୍ରାହ୍ମଣଙ୍କ ହସ୍ତରେ ମୁଁ ଅର୍ପଣ କରୁଛି।
ହଁ ହଁ
ଚମକି ପଡ଼ିଲା ମାଧବୀ।
ଆଚ୍ଛା।
ହେଲା ହଉ, ବାପାଙ୍କର ଆଶୀର୍ବାଦକୁ ମଥାରେ ବୋଳିଦେଲା।
ବେ।
ସେଇଦିନ ଠାରୁ ଗାଲବ ବ୍ରାହ୍ମଣ ସ୍ୱାମୀ ରୂପରେ ବରଣ କରି ସେଦିନ ମାଧବୀ ତାର ପତ୍ନୀ ଦାୟିତ୍ୱ ତୁଲାଇ ଚାଲିଲା।
ହଁ, ଗାଲବ। ମାଧବୀ ବେଶ।
ବାପା ସିନା ଅର୍ପଣ କରିଦେଲେ, ଗାଲବ ବ୍ରାହ୍ମଣ ମାଧବୀକୁ ନେଇକି ଯାଉଛନ୍ତି, କିନ୍ତୁ ଗାଲବ ବ୍ରାହ୍ମଣଙ୍କ ମନରେ ସୁଖ ନାହିଁ।
ଗାଲବ ନେଇକି ମାଧବୀ କି ଯାଉଛନ୍ତି। ନା।
ଦୁଃଖ।
ଦୁଃଖ।
କାହିଁକି?
କାରଣ କେବଳ ହଁ ହଁ
ଇଏ ବୋଝ ଉପରେ ଲଳିତା ବିଡ଼ା ପ୍ରାୟ। ମୁଁ ଆସିଥିଲି କୁଆଡେ?
କୁଆଡେ?
କାର୍ଯ୍ୟ ଥିଲା ମୋର କଣ?
କଣ?
ହେଲେ ଆଜି ପଡ଼ିଗଲି ଗୋଟିଏ ସମାଜର ବନ୍ଧନରେ, ଗୋଟିଏ ନାରୀର ବନ୍ଧନରେ ପଡ଼ିଗଲି, ମାୟାରେ ପଡ଼ିଗଲି।
ବିପଦରେ, ବନ୍ଧନରେ ମୁଁ ପଡ଼ିଗଲି,
କେମିତି ଗୁରୁଙ୍କର ଦକ୍ଷିଣା ପରିଶୋଧ କରିବି?
ହଁ।
ମନ ଦୁଃଖରେ ଅଛନ୍ତି।
ବେଶ।
ମାଧବୀ ପଚାରିଲେ, କହିଲେ, ସ୍ୱାମୀ, କଣ ହେଇଛି?
ସ୍ୱାମୀ, କଣ ହେଇଛି? ତୁମର କଣ ହେଇଛି?
କଣ ମୋର ସ୍ନେହ ଶ୍ରଦ୍ଧା, ମୋର ପ୍ରେମ, ମୋର ସେବାରେ ତୁମେ ପ୍ରୀତ ନୁହେଁ?
ନାଇଁ ସ୍ୱାମୀ।
ହେ ସ୍ୱାମୀ, କଣ ହେଇଛି କୁହ?
ନାଇଁ ସ୍ୱାମୀ, ସେ କଥା ନୁହେଁ।
ତେବେ କଣ ହେଇଛି?
ଜୀବନରେ ଗୋଟେ ଅବଶୋଷ ରହିଯାଇଛି।
ଏତିକି ବେଳେ କହିଲା ସେଦିନ ଗାଲବ, କହିଲେ, ହେ ମାଧବୀ, ମୁଁ ଗୁରୁଙ୍କର ଦକ୍ଷିଣା ପରିଶୋଧ ନ କରିବାରୁ ମୁଁ ନିଜକୁ କୃତଘ୍ନ ମନେ କରୁଛି।
ମାଧବୀ। ମାଧବୀ, ମୋ ମନରେ ବାহ।
କହିଲେ, ସ୍ୱାମୀ, ମୁଁ ପା ପତ୍ନୀ। ପତ୍ନାୟତ ତ୍ରାୟତ ଇତି ପତ୍ନୀ।
ପତ୍ନୀ।
ପତିର ପତନରୁ ଯେ ଉଦ୍ଧାର କରେ।
ସେ ହଉଛି।
ସେତିକି ନୁହଁ, ମୁଁ ସହଧର୍ମିଣୀ, ମୁଁ ଅର୍ଦ୍ଧାଙ୍ଗିନୀ, ମୁଁ ତୁମର ଅଧା ପରା।
ବେଶ। ଅର୍ଦ୍ଧାଙ୍ଗିନୀ। ପ୍ରାଣ।
ମୁଁ ପା ଜଣେ ସତୀସ୍ୱାଧୀ କନ୍ୟା। ମୁଁ ତୁମକୁ କହୁଛି, ଅତୀତରେ ମୁଁ ଗୋଟିଏ ଅଭିଶାପ ପାଇଛି, ହୁଏତ ସେଇଟା ମୋ ପାଇଁ ଅଭୟ ବର। ମୁଁ ଅଭିଶାପ ପାଇଛି, ମୋ ଜୀବନରେ ଚାରିଥର ବିକ୍ରି ବି ପୁଣି ମୋ ସ୍ୱାମୀ ପାଇଁ।
ପାଇଁ।
ତେବେ ମୁଁ ପାଇଗଲି ହେ ପ୍ରଭୁ, ତେବେ ଏଇ ହଉଛନ୍ତି ସେଇ ମୋ ସ୍ୱାମୀ ଯାହା ପାଇଁ ମୁଁ ଚାରିଥର ବିକ୍ରି ହେବି।
ବାহ। ବିକ୍ରି ହେବି।
ଠିକ ଏତିକି ବେଳରେ କର୍ଣ୍ଣପାତ ହେଲା। ଅଯୋଧ୍ୟାର ରାଜା ରଜସ୍ୱ ପୁତ୍ରେଷ୍ଟି ଯଜ୍ଞ କରି ବିଫଳ। ରାଣୀ ହଉଛନ୍ତି ଭାନୁ, ପୁତ୍ରେଷ୍ଟି ଯଜ୍ଞ କରି ବିଫଳ। ଏଇଠି ମାଧବୀକୁ ସଙ୍ଗତରେ ଧରି ବାହାରିଲେ।
ବାହାରିଲେ।
ଆଉ ମନ୍ଦ ମଣ୍ଡଳୀ ମୋର, ଡେରିଲେ ଶ୍ରବଣ।
ଡେରିଲେ ଶ୍ରବଣ ଏବେ, ଡେରିଲେ ଶ୍ରବଣ।
ମାଧବୀକୁ ଧରି ଏବେ ଗାଲବ ବ୍ରାହ୍ମଣ
ଗାଲବ ବ୍ରାହ୍ମଣ ଏବେ, ଗାଲବ ବ୍ରାହ୍ମଣ
ପହଞ୍ଚିଗଲେ ଅଯୋଧ୍ୟାରେ। ପୁତ୍ରେଷ୍ଟି ଯଜ୍ଞ କରି ବିଫଳ। ରାଜା ରଜସ୍ୱ ପହଞ୍ଚିଲେ, ଡାକିଲେ, ରାଜନ, ମୁଁ ଶୁଣିବାକୁ ପାଇଲି ତୁମେ ପିତୃଷ୍ଟି ଯଜ୍ଞ କରି ବିଫଳ।
କଣ? ଯଜ୍ଞ କରୁଛି।
କିନ୍ତୁ ଗୋଟିଏ କଥା, ଯଦି ମୋର ରକ୍ଷା କରିବେ, ଆପଣଙ୍କର ବଂଶ ରକ୍ଷା ହବ।
କଣ? ତାହେଲେ?
ନା କେମିତି?
କି କଥା?
ନା ଏ ହେଉଛନ୍ତି ମୋର ପତ୍ନୀ ମାଧବୀ।
ମାଧବୀ।
ଯୋଉ ମାଧବୀ ଅଭୟ ବର ପାଇଛନ୍ତି, କିନ୍ତୁ ଗୋଟିଏ ନ୍ୟାୟରେ।
ବେଶ। କହୁ ନ୍ୟାୟ?
ଏ ମାଧବୀକୁ ମୁଁ ତୁମକୁ ଦଉଛି।
ଦଉଛୁ ମତେ।
ଯଦି 800 ଧଳା ଘୋଡ଼ା ତୁମେ ମତେ ପ୍ରଦାନ କରିପାରିବ, ତେବେ ମୁଁ ତୁମକୁ ତୁମ ବଂଶ ରକ୍ଷା କରିବା ପାଇଁ ଏଇ ମାଧବୀର ଗର୍ଭରୁ ନିଶ୍ଚିତ ତୁମ ଔରସରୁ ଗୋଟିଏ ପୁତ୍ର ଜନ୍ମ ନେବ।
କରିପାରିବ, ରକ୍ଷା କରିବି, ତମ ବଂଶ ରକ୍ଷା ହବ।
ଏ ଭଗବାନ ନାରାୟଣଙ୍କର ବର।
ହଁ,
ଏତିକି ବେଳେ ହଜସ୍ୱ ରାଜା କହିଲେ, ହେ ବ୍ରାହ୍ମଣ, ମୋ ନିକଟରେ ତ 800 ଧଳା ଘୋଡ଼ା ନାହାନ୍ତି, ମାତ୍ର ଅଛନ୍ତି 200 ଘୋଡ଼ା।
ନାହିଁ। କେତେ ଅଛି? ମାତ୍ର।
ଯଦି ଆପଣ ଚାହିଁବେ ଏ 200 ଘୋଡ଼ା ନିଅନ୍ତୁ, ତେବେ ଆପଣଙ୍କ ମାଧବୀକି ଦିଅନ୍ତୁ।
ହଁ, ନିଅନ୍ତୁ। ବାସ୍।
କିନ୍ତୁ ପୁନଶ୍ଚ ସର୍ତ୍ତ, ଯୋଉଦିନ ମୋ ମାଧବୀ ଗର୍ଭରୁ ପୁତ୍ରଟିଏ ଜନ୍ମ ନେବ, ମୁଁ ମୋ ପତ୍ନୀ ମାଧବୀଙ୍କୁ ମୁଁ ଆସି ନେଇଯିବି।
ହଁ, ଗୋଟିଏ ମୋ ମାଧବୀ ନେଇଯିବି।
ଚମକି ପଡ଼ିଲେ ରାଜନ, କହିଲେ ମୋ ସନ୍ତାନ ନା?
ହଁ,
ହେ ଏତିକି ବେଳେ ମାଧବୀ କହିଲେ, ହେ ରାଜା, ଯୋଉ ପୁଅଟି ଜନ୍ମ ନେବ ସିଏ କେବେ ତା ମାକୁ ଖୋଜିବନି।
ଏ ରାଜନ। ହଁ, ବେଶ।
ଅକ୍ଷୟ ବର୍ମ ମାତୃତ୍ୱ ଶକ୍ତି ସରାସ। ଆରେ ଶକ୍ତି ଅଭୟ ବରକୁ ଦେଲେ ପ୍ରଭୁ ନାରାୟଣ, ଅଭୟ ବର ଦେଇଛନ୍ତି।
ହଁ, ନା
ସେ ପୁଅଟି କେବେ ମାକୁ ଖୋଜିବନି କି ମୋର ମାତୃତ୍ୱ ଶକ୍ତି ଜାଗରଣ ହବନି।
ନା, 200 ଘୋଡ଼ା।
ଠିକ ସେଇଆ ହେଲା ଆଜ୍ଞା। 200 ଘୋଡ଼ା ବିନିମୟରେ ପ୍ରଥମେ ବିକ୍ରି ହେଲେ ରାଜା ରଜସ୍ୱ, ଅଯୋଧ୍ୟାର ରାଜା।
ହଁ, ମାଧବୀ ବେଶ ରାଜା
ପୁଅଟିଏ ଜନ୍ମ ହେଲା ଠିକ 10 ମାସ 10 ଦିନରେ।
ବେଶ।
ପୁଅଟିର ନାମ ଦିଆଗଲା ଅତି ଯତ୍ନରେ, ବ୍ରାହ୍ମଣମାନେ ଜ୍ଞାନିକ ମତରେ ତା ନାମ ରଖିଲେ ବସୁମ୍ବନା, ପ୍ରଥମ ପୁତ୍ର।
ହଁ, ବସ ଗଲା
ଏ ବସୁମ୍ବନା ଜନ୍ମ ହେବା ମାତ୍ରେ ଗାଲବ ବ୍ରାହ୍ମଣ ଆସିଲେ, ଡାକିଲେ, ରାଜନ, ମୋର ରତ୍ନ, ମୋ ଦୁହିତାକୁ, ମୋ ପତ୍ନୀକୁ ମତେ ଦେଇଦିଅ।
ମାତ୍ରେ ପହଞ୍ଚିଲେ। ହଁ ହଁ, ମତେ ମୋ ପତ୍ନୀକି ମତେ ଦେଇଦିଅ। ହଁ,
କାହିଁକି ନା ସର୍ତ୍ତ ଥିଲା, କଥା ଥିଲା, ଯୋଉଦିନ ପୁଅଟିଏ ଜନ୍ମ ନେବ ମୁଁ ସେଦିନ ଆସି ମୋ କନ୍ୟାକୁ, ମୋ ସ୍ତ୍ରୀକୁ ନେଇ।
ଥିଲା ତମ ଗର୍ଭ ତମ ଔରସରୁ ମୁଁ ମୋର ମୋ ସ୍ତ୍ରୀକି ମୁଁ ନେଇଯିବି।
ଆଜ୍ଞା, ସ୍ତ୍ରୀକୁ ସଙ୍ଗତରେ ଧରି ମାଧବୀ ଚାଲିଛନ୍ତି।
ଗାଲବ।
ମାଧବୀ ଡାକୁଛନ୍ତି, ହେ ପ୍ରଭୁ, ଆଉ କେତେ କଷ୍ଟ ଦବ ମୋ ସ୍ୱାମୀକି ଠାରୁ, ଆଉ କେତେ ଦିନ ବିଚ୍ଛେଦ ପୂର୍ଣ୍ଣ ଜୀବନ ବିତେଇବ?
ହଁ ହଁ, କରିବ।
ପୁନଶ୍ଚ ଏତିକି ବେଳେ ଶ୍ରବଣ ହେଲା, କହିଲା, କାଶୀ ରାଜଦେବ ଦାସ ଅପୁତ୍ରିକ ଥାଇ
ହଁ ହଁ, କଣ? ଅପୁତ୍ରିକ ଥାଇ, ଅପୁତ୍ରିକ ଥାଇ
ଏ ଦୁଃଖ ଦରିଦ୍ର ସାଗରେ ଏ ଜୀବନକୁ ବାହି।
ଯାଇ
ସେ ହଉଛନ୍ତି କାଶୀ ରାଜ୍ୟର ଦେବଦାସ।
ଦେବ ଦେବଦାସ।
କାଶୀ ରାଜା ଦେବଦାସ ସେ ବି ଥିଲେ ଅପୁତ୍ରିକ।
ହଁ, ବାବା ବା।
ହେ ବର ଗୁଣଗ୍ରାହୀ ବିବେକୀ ମହୋଦୟ, ଯେତେ ସମ୍ପତ୍ତି ଥାଉ ନା କାହିଁକି, ପୁଅଟିଏ ଯଦି ନାହିଁ, ଝିଅଟିଏ ଯଦି ନାହିଁ, ସେ ଗୃହରେ, ସେ ରାଜ୍ୟରେ କିଛି ମୂଲ୍ୟ ନାହିଁ।
ହଁ ହଁ, ନାଇଁ ନାଇଁ, ନାହିଁ। ହଁ, ବାସ୍, ମୂଲ୍ୟ ନାହିଁ।
ତେବେ କାନ୍ଦୁଛନ୍ତି ସେଦିନ ରାଜା ଦେବଦାସ।
ଦେବଦାସ ଗାଲବ।
ଏତିକି ବେଳରେ କହିଲା, ମାଧବୀକୁ କୋଳେ ଧରି ଗାଲବ ବ୍ରାହ୍ମଣ
ହଁ, ଗାଲବ ବ୍ରାହ୍ମଣ ଏବେ, ଗାଲବ ବ୍ରାହ୍ମଣ
କାଶୀ ରାଜାଙ୍କ ନିକଟେ ହୋଇଲେ ମିଳନ।
ହୋଇଲେ ମିଳନ।
ମାଧବୀକୁ ସଙ୍ଗତରେ ଧରି କାଶୀ ରାଜାଙ୍କ ନିକଟରେ ପହଞ୍ଚିଲେ ଗାଲବ।
ହଁ, ଗାଲବ ମାଧବ କି ଧରି ରାଜନ
ଡାକିଲେ, ହେ ରାଜନ, କଣ ହେଇଛି?
ତମ ନିକଟକୁ ପଳେଇ
ନା ହେ, ତୁମେ କିଏ? ସେ ନା ମୁଁ ହଉଛନ୍ତି ଗାଲବ।
ଗାଲବ ମାଧବୀ ପତ୍ନୀ
ନା ଇଏ କିଏ? ନା ଇଏ ହଉଛନ୍ତି ମୋର ପତ୍ନୀ ମାଧବୀ। ହେଲେ କାହିଁକି, କି କାରଣ ଉପଗତ?
ତମ ନିକଟକୁ,
ନା ହେ ରାଜନ, ମୁଁ ଶୁଣିବାକୁ ପାଇଲି ଏତେ ବଡ଼ ସାମ୍ରାଜ୍ୟର ଅଧିକାରୀ, ହେଲେ ତୁମର ପୁଅଟିଏ କି ଝିଅଟିଏ ନାହିଁ।
ତମ ପାଖ ଝିଅଟିଏ ନାହିଁ।
ତେବେ ଏତିକି ମୁଁ କହିପାରେ, ତୁମେ ଯଦି ମୋ ସର୍ତ୍ତ ରକ୍ଷା କରିବ, ଆଉ ମୋର ଯୋଉ ସୀମିତ ଗୁରୁ ଦକ୍ଷିଣା, ମୋର ଗୁରୁଙ୍କର ଗୁରୁ ଦକ୍ଷିଣା ଦେବା ପାଇଁ ଯଦି ମୋତେ 600 ଘୋଡ଼ା ଆଉ ଦେଇପାରିବେ, ତୁମ ବଂଶ ମୁଁ ରକ୍ଷା କରିପାରିବି।
ମତେ ମୁଁ ତମ ସର୍ତ୍ତ। ହଁ, ଧଳା ଘୋଡ଼ା
ଚମକି ପଡ଼ିଲେ କାଶୀ ରାଜା ଦେବଦାସ। କହିଲେ, ଆଶ୍ଚର୍ଯ୍ୟ କଥା। ନା ସତ୍ୟ କଥା, ଏହା ପ୍ରଭୁଙ୍କର ଆଶୀର୍ବାଦ। ନା ମୋ ପାଖରେ ତ 600 ଘୋଡ଼ା ନାହିଁ, ମୋ ପାଖରେ ଅଛନ୍ତି 200 ଘୋଡ଼ା।
ନାହିଁ, 200 ଘୋଡ଼ା।
ଯଦି 200 ଘୋଡ଼ା ତୁମେ ନେଇପାରିବ, ତେବେ ମୁଁ ଅଚିରେ ଦାନ କରିବି।
ବେଶ, ତାହେଲେ ମତେ।
ତେବେ ଏଇଠି ଗାଲବ ବ୍ରାହ୍ମଣ କହିଲେ, ଏ କଣ ସବୁ ପ୍ରଭୁର ମାୟା?
ହଁ, ମାୟା
ମାଧବୀ ଚିନ୍ତା କଲା, ଏ ସବୁ ପ୍ରଭୁର ମାୟା।
ମାୟା,
ମୋ ସ୍ୱାମୀ ପାଇଁ ଚାରିଥର ବିକ୍ରି ହେବି, 800 ଧଳା ଘୋଡ଼ା ଦେବି।
ମୁଁ ବିକ୍ରି ହେବି ନିଶ୍ଚିତ।
ଆଜ୍ଞା, ଦ୍ୱିତୀୟରେ ରାଜା, କାଶୀର ରାଜା ଦେବଦାସଙ୍କୁ ବିକ୍ରି କଲେ ମାଧବୀକୁ ଗାଲବ ବ୍ରାହ୍ମଣ 200 ଘୋଡ଼ା ଆଣିଲେ।
ହଁ ହଁ, କଲେ ଦେଇଦେ। ହଁ
ହେ ମୋର ଗୁଣଗ୍ରାହୀ, 200 ଘୋଡ଼ା ଆଣି ସାରିବା ପରେ ମାଧବୀକୁ ଯେତେବେଳେ ବିକ୍ରୟ କଲେ, ମାଧବୀଙ୍କର ଦେବଦାସଙ୍କର ହୋଇଲା ପ୍ରୀତି ମିଳନ।
ପରେ ହଁ, ପ୍ରୀତି
ଠିକ ଦିନ ପରେ ଦିନ, ମାସ ପରେ ମାସ, 10 ମାସ 10 ଦିନ।
ହଁ ହଁ, ଚାଲିଛି। ହଁ,
କଣ ହେଲା? ଗୋଟିଏ ସୁନ୍ଦର ପୁତ୍ରଟି ଜନ୍ମ ହେଲା, ଯାହା ନାମ ରଖିଲେ ଶିବି।
ଜନ୍ମ ହେଲା, ରହିଲା ସେ ବି ଜନ୍ମ ହେଲା ସେଇଠି।
ଜନ୍ମ ହେଲା ଗୋଟିଏ ପୁଅ, ତା ନାମ ଶିବି।
ଶିବି।
ସେଦିନ ମାଧବୀ ଦେବଦାସଙ୍କ କୋଳରେ ଗୋଟିଏ ପୁତ୍ର, ଯାହାର ନାମ ହଉଛି ଶିବି।
ଶିବି
ଶିବି ପୁତ୍ର ଜନ୍ମ ହେବା ପରେ ଦେବଦାସଙ୍କ କୋଳରେ ଅର୍ପଣ କଲେ।
ପରେ
କହିଲେ, ହେ ରାଜନ, ଏଥର ମୋ ସ୍ୱାମୀଙ୍କ ପାଖକୁ ମୁଁ ଫେରିଯିବି, ତୁମ ପୁତ୍ର ସନ୍ତାନକୁ ରକ୍ଷା କର, ଗ୍ରହଣ କର।
ଫେରିଯିବି,
ପୁଅଟିକୁ ଦେଇ ସେଦିନ ଗାଲବ ବ୍ରାହ୍ମଣଙ୍କ ନିକଟକୁ ପୁନଶ୍ଚ ଫେରି ଆସିଲେ।
ମାଧବୀ ଫେରି ଆଇଲେ।
ଠିକ ଏତିକି ବେଳେ ଶୁଣିବାକୁ ପାଇଲେ, କହିଲେ ଉସୀନର ରାଜ୍ୟର ସେ ରାଜା, ଉସୀନର ରାଜା ଆଉ ଅପୁତ୍ରିକ ଥାଇ ରାଜ୍ୟ କାଟନ୍ତି ଯେ ସେ ହଉଛନ୍ତି ଉସୀନର ରାଜ୍ୟର ରାଜା, ଯାହାଙ୍କର ନାମ ହଉଛି ଉସୀନର।
ରାଜା, ଉସୀନର।
ଯେମିତି ହିମବାନ ହିମାଳୟର ହିମାବନ୍ତର ରାଜା, ସେମିତି ଉସୀନର ରାଜା ଯେ ହଉଛନ୍ତି ଉସୀନର।
ହଁ, ରାଜା ଉସୀନର।
ଉସୀନର ପୁତ୍ରେଷ୍ଠି ଯଜ୍ଞ କରି ସେ ବି ବିଫଳ ହେଇଛନ୍ତି।
ହଁ, ବେଶ ନାହିଁ।
ପୁଅ ନାହିଁ, ଝିଅ ନାହିଁ, ଠିକ ତାଙ୍କର ବାପା ମାଙ୍କ ଜନ୍ମ, ଯାହା କୂଳରେ ପୁଅ ଝିଅ ନାହିଁ।
ହଁ,
ହେ ମୋର ଗୁଣଗ୍ରାହୀ, ଆଉ ତ ସମୟ ନାହିଁ, ହଁ, କଥାରେ କହିଲେ ହବନି।
ନାହିଁ ନାହିଁ।
ଏଇଠି ଉସୀନରଙ୍କୁ ପହଞ୍ଚିଗଲେ ଗାଲବ ବ୍ରାହ୍ମଣ ମାଧବ।
ହଁ,
ଡାକିଲେ, ରାଜନ, ହେ ରାଜା, ମୁଁ ହଉଛି ଗାଲବ ବ୍ରାହ୍ମଣ, ଜଣେ ବ୍ରାହ୍ମଣ, ଏ ହଉଛନ୍ତି ମୋର ପତ୍ନୀ ମାଧବୀ।
କିଏ ଡାକୁଛ? କିଏ ଡାକିଲ? କୁଆ ଆସିଲ? କୁଆଡ଼େ ଆସିଛ ମୋ ପାଖକୁ?
ମୁଁ ଶୁଣିବାକୁ ପାଇଲି ଆପଣ ପୁତ୍ରେଷ୍ଠି ଯଜ୍ଞ କରି ବିଫଳ, ଆପଣଙ୍କର ଏ ସାମ୍ରାଜ୍ୟ ରକ୍ଷା କରିବା ପାଇଁ ଆପଣଙ୍କ ବଂଶରେ କେହି ନାହିଁ।
ହଁ, ବିଫଳ ହେଇଛି ମୁଁ। ନା।
ମୁଁ କିନ୍ତୁ ଗୋଟିଏ ସର୍ତ୍ତ ରଖୁଛି, ଆପଣ ଯଦି ପାଳନ କରିବେ ଆପଣଙ୍କର ଏ ବଂଶ ରକ୍ଷା ହେବ, ଆପଣଙ୍କ ଏ ରାଜ୍ୟ ରାଜ୍ୟବାସୀ ଫେରି ପାଇବ ସାମ୍ରାଜ୍ୟର ଜଣେ ଅଧିକାରୀ।
କଣ? ତାହେଲେ କେମିତି? ହଁ, କହ।
ତମେ ଗୋଟେ କାମ କର, କହିଲେ 400 ଘୋଡ଼ା ନେଇ କିଣ ମୋର ପତ୍ନୀ। ହେ ରାଜା, 400 ଘୋଡ଼ା ମତେ ଧଳା ଘୋଡ଼ା ଦବ, ମୋ ପତ୍ନୀକୁ ଆପଣ ଗ୍ରହଣ କରନ୍ତୁ, ତେବେ ଆପଣ ନିଶ୍ଚିତ ପୁଅଟେ ପାଇବ।
ର ର ର, ଧଳା ଘୋଡ଼ା ହେଲେ ପାଇବେ। ହେଲେ ମୋର ତ 400 ଘୋଡ଼ା ନାହିଁ, 200 ଘୋଡ଼ା ଅଛି।
ଆଉ 200 ଏଠି ପ୍ରମାଣ ମିଳିଗଲା ଭଗବାନଙ୍କର ଆଶୀର୍ବାଦ କେତେ ବଡ଼, କେତେ ମହାନ ଭଗବାନ।
ହଁ, ହଁ, ବାସ୍, ହଁ
ଚାରୋଟି ବଂଶ ରକ୍ଷା କରିବା ପାଇଁ ଗୋଟିଏ ନାରୀକୁ, ସତୀତ୍ୱ ନାରୀକୁ, ସତୀ ନାରୀକୁ ଚାରି ଅଭିଶାପ ଦେଇଦେଲେ।
ଦେଇଦେଲେ।
ଇଏ ମହା ବର, ଇଏ ଅମୋଘ ବର, ଯୋଉ ବରକୁ ନେଇ ଆଜି ମାଧବୀ ଜୀବନରେ ସତୀତ୍ୱ ଲାଭ କରିଛି। ସେଦିନ ଗାଲବ ବ୍ରାହ୍ମଣ ମାଧବୀକୁ ପୁନର୍ବାର 200 ଘୋଡ଼ା ପାଇଁ ଆଜ୍ଞା ରାଜା ଉସୀନରକୁ ପୁନଃ ବିକ୍ରି କଲେ, ବିକ୍ରି କଲେ।
ହଁ, ପାଇ ମାଧବୀକି ଦେଇକି ଗଲେ। ହଁ
ଆଜ୍ଞା 10 ମାସ 10 ଦିନ ଆରମ୍ଭ ହେଲା, ଆଉ ଶୋକ ଗାଇବା ପାଇଁ ସମୟ ନାହିଁ।
ନାଇଁ।
ହଁ, ଏତିକି ବେଳେ ଯେତେବେଳେ ଉସୀନର ଔରସରୁ ମାଧବୀଙ୍କ ଗର୍ଭରୁ ଠିକ 10 ମାସ 10 ଦିନ ଠାରେ ଗୋଟିଏ ପୁତ୍ର ଜନ୍ମ ହେଲା, ଯାନା ପ୍ରତିବର୍ଦ୍ଧନ।
ହଁ, ଔରସରୁ ଗର୍ଭରୁ ଜନ୍ମ ହେଲା।
ତିନି ଥର ବିକ୍ରି ହେଲେ ରାଜା, ତିନୋଟି ଅପୁତ୍ରକ ରାଜାଙ୍କୁ ମାଧବୀ ବିକ୍ରି ହେଲା।
ବିକ୍ରି ହେଲେ ମାଧବୀ।
ଏ ହେଉଛନ୍ତି କେବଳ ସ୍ୱାମୀଙ୍କର ଗୁରୁଦକ୍ଷିଣା ପାଇଁ, ଗାଲବକ ଗୁରୁଦକ୍ଷିଣା ପାଇଁ 600 ଘୋଡ଼ା ଦେଲେ।
ପାଇଁ
ଆଉ 200 ଅଶ୍ୱ ନ ପାଇ ଗାଲବ
ପାଇ ଗାଲବ
ଗାଲବ ଏ ନ ପାଇ
ନ ପାଇ ଗାଲବ।
ବିଶ୍ୱାମିତ୍ରଙ୍କ ସମୀପେ ଏ ପ୍ରଦାନ ଏ ଭାବ। ସେଦିନ 600 ଘୋଡ଼ାଙ୍କୁ ସଙ୍ଗତରେ ଧରି ଆଉ 200 ଘୋଡ଼ା ପାଇଁ ମାଧବୀକୁ ସଙ୍ଗତରେ ଧରି ପହଞ୍ଚିଗଲେ ବିଶ୍ୱାମିତ୍ରଙ୍କର ନିକଟରେ।
ହଁ ହଁ, ଧରି,
କହିଲେ, ହେ ଗୁରୁଦେବ, ଏଇ 600 ଘୋଡ଼ାକୁ ଅଶ୍ୱକୁ ଗ୍ରହଣ କରନ୍ତୁ, ଆଉ ତ ପାଉନି 200 ଘୋଡ଼ା, ଏ 200 ଘୋଡ଼ା ପାଇଁ ମୋ ପତ୍ନୀ ମାଧବୀ ପାଇଛି ପୂର୍ବରୁ ଅଭିଶାପ, ଚାରିଥର ବିକ୍ରି ହେବ।
ହଁ, ହେବ।
ସେ 200 ଘୋଡ଼ା ପାଇଁ ମୁଁ ତୁମକୁ ପ୍ରଦାନ କରୁଛି, ତୁମେ ମାଧବୀକୁ ଗ୍ରହଣ କର। ଏଇଠି ଭାଇ ପାଇଁ ମୋର ଗୋଟିଏ ପ୍ରଶ୍ନ।
କଣ?
ମୁଁ ତିନୋଟି ଉତ୍ତର ଦେଇ ସାରିଲିଣି, ତିନିଟା ରାଜପୁଅ, ଆଉ ଗୋଟେ ରାଜା ପୁଅ ଏ ଗୁରୁ ବିଶ୍ୱାମିତ୍ର। ଆଚ୍ଛା, ଏଇଠି କହିବି, ବିଶ୍ୱାମିତ୍ର ଆଗରୁ କଣ ଋଷି ଥିଲେ? ସେ ଥିଲେ ଜଣେ ରାଜା, ରାଜାପୁତ୍ର। ସେଇଠି ମୋର ଭାଇନା ବସି କହିବେ, ଏ ବିଶ୍ୱାମିତ୍ର କେଉଁ ରାଜ୍ୟର ରାଜା ଥିଲେ?
କୁଶନାଭି ସୁତସ୍ତ୍ୱାସିଧିଃ ଗାଧିର୍ପୁତ୍ର ତେବ୍ୟ ବିଶ୍ରୁତଃ ଗାଧେ ପୁତ୍ରା ମହାତେଜା ବିଶ୍ୱାମିତ୍ର ମହାମୁନି। କାନ୍ୟକୁବ୍ଜ କଟକର ରାଜା ଗାଧୀଙ୍କର ନନ୍ଦନ ଥିଲେ ବିଶ୍ୱାମିତ୍ର।
ଯାହାକୁ କବିମଣ୍ଡଳ କୃଷ୍ଣ ପ୍ରସାଦ ବସୁ ବଶିଷ୍ଠ ମାରଣ ଯଜ୍ଞରେ ସୁନ୍ଦର ଭାବରେ କହିଛନ୍ତି, କାନ୍ୟକୁବ୍ଜ ମହି ମଣ୍ଡନ ବିଶ୍ୱାମିତ୍ର ରାଜନ ଆଶ୍ଚମ୍ବିତ ଦୂରେ ଦେଖିଲେ ତେଜ ମୟ ବ୍ରାହ୍ମଣ। ତେଣୁ କାନ୍ୟକୁବ୍ଜ କଟକର ରାଜା ଥିଲେ ବିଶ୍ୱାମିତ୍ର।
ଧନ୍ୟବାଦ। ଯୋଦ୍ଧା ଯୋଦ୍ଧା ସହିତ ଯୁଦ୍ଧ କରିବେ ନା, ଯୋଦ୍ଧା ସହିତ ଯୁଦ୍ଧ କରିବେ। ସେଦିନ ବିଶ୍ୱାମିତ୍ର ଏଇ ରାଜପୁତ୍ରଙ୍କୁ ଗାଲବ ବ୍ରାହ୍ମଣ ହସି ହସି କହିଲା, ଗୁରୁଦେବ ଆଉ ପାଉନି, ଆଉ ପାରୁନି ଗୁରୁଦେବ, ଏଇ 600 ଘୋଡ଼ା ସହିତ ମୋ ପତ୍ନୀ ମାଧବୀକୁ ଗ୍ରହଣ କର।
ମାଧବୀ କି
ବିଶ୍ୱାମିତ୍ର ଆଉ ବାଟ ନାହିଁ, ସତ୍ୟକୁ ଗ୍ରହଣ କଲେ ସେଦିନ ବିଶ୍ୱାମିତ୍ର ମାଧବୀଙ୍କୁ। ଏବେ ମାଧବୀଙ୍କ ଗର୍ଭରୁ ଯେ ପୁତ୍ର ଜନମିଲା,
ପୁତ୍ର ଜନମିଲା, ଏବେ ପୁତ୍ର ଜନମିଲା,
ଅଷ୍ଟକ ନାମରେ ବିଶ୍ୱେ ବିଦିତ ହୋଇଲା।
ହୋଇଲା, ବିଦିତ ହୋଇଲା।
ପୁଅଟିଏ ଜନ୍ମ ହେଲା, ଯାହା ନାଁ ହଉଛି ଅଷ୍ଟକ। ଚାରି ରାଜପୁତ୍ରଙ୍କୁ ବିକ୍ରି ହେଲେ ମାଧବୀ ଗୁରୁ ଦକ୍ଷିଣା ଗାଲବଙ୍କର 800 ଧଳା ଘୋଡ଼ାକୁ ଗୁରୁଙ୍କର ପାଦ ତଳେ 600 ଘୋଡ଼ା 200 ଘୋଡ଼ା ପାଇଁ ମାଧବୀକୁ ଅର୍ପଣ କଲେ।
ହେଲେ ମାଧବୀ
ହେ ମୋର ଗୁଣଗ୍ରାହୀ, ଏ ହେଉଛି ଗାଲବଙ୍କର ଗୁରୁ ଦକ୍ଷିଣା। ସେଇ ମାଧବୀଙ୍କୁ ସେଦିନ ଗାଲବ ବ୍ରାହ୍ମଣ ବିଶ୍ୱାମିତ୍ରଙ୍କୁ ଅର୍ପଣ କରିଦେଲେ।
ଗାଲ କହିଦେଲେ।
ସେଇଦିନ ଠାରୁ ଗାଲବ ବ୍ରାହ୍ମଣ ମାଧବୀଙ୍କୁ ମା ରୂପରେ ବିବେଚନା କଲେ।
ହଁ,
ଏଇ ମାଙ୍କ ଗର୍ଭରୁ, ଏଇ ମାଧବୀଙ୍କ ଗର୍ଭରୁ ପୁଅଟି ଜନ୍ମ ହେଲା, ଯାହା ନାଁ ଅଷ୍ଟକ।
ଗର୍ଭରୁ ଅଷ୍ଟକ
ପାଇଗଲେ ସେଦିନ ବିଶ୍ୱାମିତ୍ର ଗୁରୁ ବ୍ରାହ୍ମଣ ଦକ୍ଷିଣା ପାଇଗଲେ, ଗୁରୁ ଦକ୍ଷିଣା ପାଇଗଲେ।
ଗୁରୁ ଦକ୍ଷିଣା।
ହେଇଗଲେ, କହିଲେ ଧନ୍ୟ ଧନ୍ୟ ରେ ଗାଲବ, ଧନ୍ୟ ତୋର ଗୁରୁ ମହିମା, ଗୁରୁ ପ୍ରତି ଭକ୍ତି ମୁଁ ପାଇଗଲି। ସେ ହେଲା ଗାଲବ ଗୁରୁ ଦକ୍ଷିଣା। ହେଲା ଦିନ ଜନସ୍ୟ ସଂରକ୍ଷଣ ମହାବାହୁ, ଦୀନ ଜନସ୍ୟ ସଂରକ୍ଷଣ ମହାବାହୁ, ସର୍ବେ ଆନନ୍ଦ ସାଗରେ ହରିବୋଲ ହୁଳହୁଳି ଦିଅ, ଏ ବିଶ୍ୱ ଶାନ୍ତି ହେଉ।
ବାଦିପାଲା ପ୍ରସଙ୍ଗ ଗାଲବ ଗୁରୁଦକ୍ଷିଣା, ଏହାର ଦ୍ୱିତୀୟ ଭାଗର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ଚୂଡ଼ାନ୍ତ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ କଳାରତ୍ନ ସୂର୍ଯ୍ୟେଶ୍ୱର ମାର୍ଥା। ଆପଣମାନେ ଶୁଣିଲେ କିପରି ମାଧବୀ କନ୍ୟା ଚାରିଥର ବିକ୍ରି ହେଲେ ଏବଂ ଚତୁର୍ଥ ଥର ସେ ଗୁରୁ ବିଶ୍ୱାମିତ୍ରଙ୍କର ଧର୍ମପତ୍ନୀ ରୂପରେ ରହିଲେ ଏବଂ ସେ ଗାଲବଙ୍କର ହେଲେ ଗୁରୁପତ୍ନୀ ମାତୃତୁଲ୍ୟା, ଆଉ ସେ ଫେରିଲେ ନାହିଁ। ଇଏ ପ୍ରସଙ୍ଗରୁ ଆମେ କ'ଣ ଶିଖିଲେ? ଭାଗବତରେ ଲେଖାଯାଇଛି, କନ୍ୟା ବିକ୍ରୟଣ ଲୋଭାତ ଦମ୍ପତିନାଞ୍ଚ କଳକନମ। କଳିଯୁଗରେ ଘଟିବ ଯେ ଲୋଭରେ କନ୍ୟା ବିକ୍ରି କରିବେ, ସ୍ୱାମୀ ସ୍ତ୍ରୀ କଳି ଲାଗିବେ, ଆଉ ଏହିପରି ଭାବରେ ଘରେ ମଧ୍ୟ କଳି ଲାଗିବ। ଶ୍ୟାଳକ ବୁଦ୍ଧି ଦାୟକ ତରୁଣୀ ପ୍ରଭୁତା ଗେହେ, ଗୃହରେ ନାରୀର ପ୍ରଭୁତ୍ୱ ରହିବ, ଶଳା ବୁଦ୍ଧି ଦେବ। ଏସବୁ ଭାଗବତ ମାହାତ୍ମ୍ୟରେ ଲେଖାଯାଇଛି। କିନ୍ତୁ ଏଠି ଯେଉଁ କନ୍ୟା ବିକ୍ରୟ ହେଇଛନ୍ତି ମାଧବୀ କନ୍ୟା, ଏ ଭଗବାନଙ୍କର ଅଭିଶାପରେ ହେଇଛନ୍ତି ସତ, କିନ୍ତୁ ଭଗବାନଙ୍କର ଅଭିଶାପ ଚାରି ରାଜବଂଶକୁ ଉଦ୍ଧାର କରିଛି। ବଂଶ ବୁଡ଼ି ଯାଉଥିବା ବେଳେ ଉଦ୍ଧାର କରିଛନ୍ତି ଭଗବାନ ନିଜେ ମାଧବୀଙ୍କ ଦ୍ୱାରା। ତେଣୁ ମାଧବୀଙ୍କ ଠାରେ ଏପରି ଏକ ମାତୃତ୍ୱ ଶକ୍ତି ଥିଲା, ଯେଉଁ ଶକ୍ତି ଚାରି ରାଜବଂଶକୁ ବଂଶ ବୁଡ଼ିଯିବାରୁ ଉଦ୍ଧାର କରିଦେଲା। ତେବେ ଏହିଠାରେ ଏ ପ୍ରସଙ୍ଗ ଶେଷ ହେଇଛି। ଆପଣମାନଙ୍କ ତରଫରୁ ଏବଂ ଅନୁଷ୍ଠାନ ତରଫରୁ ଆମେ ଉଭୟ ଗାୟକଙ୍କୁ ଧନ୍ୟବାଦ ଦେଉଛୁ ସୁନ୍ଦର ଭାବରେ ଇଏ ପ୍ରସଙ୍ଗକୁ ପରିବେଷଣ କରିଥିବାରୁ। ପୁଣି ଆପଣମାନେ ପ୍ରତୀକ୍ଷା କରିଥାନ୍ତୁ, ଆମେ ଆଉ ଏକ ନୂତନ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟକୁ ଆସିବୁ। ଏ ପ୍ରସଙ୍ଗ ଏଇଠି ଶେଷ ହେଲା। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ